ଚାରି ରାଶି ପାଇଁ ମାର୍ଚ୍ଚ ମାସ ବିପଦ। ମାର୍ଚ୍ଚ ମାସରେ ଗ୍ରହମାନେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସବୁ ରାଶି ଉପରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନର ପ୍ରଭାବ ପଡ଼ିବ। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଯୋଗୁଁ କିଛି ଗ୍ରହ ଶୁଭ ଫଳ ଦେଉଥିଲେ ଆଉ କିଛି ଗ୍ରହ ଅଶୁଭ ଫଳ ଦେବେ। ସୂର୍ଯ୍ୟ, ଶନି ଓ ବୁଧ ଗ୍ରହ ସମାନ ରାଶିରେ ଏକାଠି ରହିବେ। ସେଥିପାଇଁ ଏହି ତିନି ଗ୍ରହର ମିଳନର ପ୍ରଭାବ ସବୁ ରାଶି ଉପରେ ପଡ଼ିବ। ଆଜି ଆମେ କଥା ହେବା ସେହି ଚାରି ରାଶି ଯେଉଁମାନେ ମାର୍ଚ୍ଚ ମାସରେ ଅଶୁଭ ଫଳ ଦେବେ। ସେ ରାଶିଗୁଡ଼ିକ ହେଲା ମେଷ, ବୃଷ, କର୍କଟ ଓ ସିଂହ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଟଙ୍କା ପଇସାରେ କ୍ଷତି ହୋଇପାରେ। ଦେହ ମନ ଖରାପ ହେବାର ସମ୍ଭାବନା ଅଧିକ। ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ରୋଗାଗ୍ରସ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିପାରେ, କିନ୍ତୁ ବ୍ୟବସାୟରେ ଭଲ ଫଳ ମିଳିବ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ସତର୍କ ରହିବା ଦରକାର। କିଛି ଆଘାତ ଲାଗିବାର ସମ୍ଭାବନା ରହିଛି। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ରହିବ। ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହେବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବେ।